ବୋଲେ ଆମକୁ ଜଲ୍ଦି ବୋଲୁଛୁ ବୁଝଲୁ।
ବୋଲୁଛନ୍ ଯିବା ବେଲେ ଇହାଦେ ସାଙ୍ଗେ ସାଙ୍ଗେ ଫେର୍ ଶୁଇମି ବୋଲୁଛନ୍। ମୁଡ଼ିଆ ମାର ହୋ।
ଜବରଦସ୍ତି ମୁଡ଼ିଆ ମାର କରବା।
ଏ ଜବରଦସ୍ତି କାଣା, ପୁରା ଲାଙ୍ଖା ହେଇକିରି ମୁଡ଼ିଆ ମାର, ସେନ୍ତା କାଣା? ଜୋରେ ମୁଡ଼ିଆ ମାର।
ଖରାପ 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 ଯେନ୍ତା ଲାଗିବ ସେ କିଲୋ।
ବାନ୍ଧି ଦିଅ।
वाह वाह, देख देख सब।
दीदी कर दो पहले दीदी को।
वाह वाह वाह।
उल्टा बांध।
ଏ ହେ ମିକି ମାଉସ। वाह ମିକି ମାଉସ।
ବାପରେ, ଡଲ ବାଲା ରେ। ହସି ଦଉଛେ।
ଶୁଣୁ ଦାତୁ।
ଶୁଇ ଶୁଇକିରି ବନ୍ଦ ହେଉଛି।
ବିଶେଷ କିଛି ଆଇଟମ୍ ନାଇଁ କଲେ ବି ଡାଲି ହେଇଛେ, ଭାତ ହେଇଛେ, ପାପଡ଼ ଚିପ୍ସ ମାନେ ହେଇଛେ ଏଇଟା। ଆଉ ସ୍ପେଶିଆଲ ଦେଖୁନ୍ ହେଇଛେ ଆମ୍ବିଳ। ଆମ୍ବିଳ କେନ୍ତା ସୁନ୍ଦର ହେଇଛେ। କାଁ ହେଲା ଯେ ଆଜି କମ୍ ଆଇଟମ୍ ହେଲା ସେଟା ବି କଥା ହେମା। ବାକି ଆଜ ସମସ୍ତେ ଖାଇବାର୍ ଲାଗି ତରତର ହେଇଗଲେନ। ଆଉ ହେଇଛେ ପନିର, ପନିର ସିମଲା ମିର୍ଚ ଗୁଟେ ହେଇଛେ। ତ ଦେଖୁନ୍ ଇଆଡ଼େ ଆମର୍ ଘୋଡ଼ା ଏଇଟା ଖାଇ ବସ୍ମୁ। ଆଉ ଯେହେତୁ ବାପା ବି ତ ଦେଖୁନ୍ ଆଜି ଡେରି ହେଲାନ ବୋଲିକି ନିକେ, ଆଉ ସେ ତ ସୁଗର ପେସେଣ୍ଟ, ସେ ତ ରହି ନାଇଁ ପାରନ୍, ମୋର୍ ଘୋଡ଼ା ଥରଲାନ ବୋଇଲେ ବେଲକେ ବାପୁକେ ଦେଇଦେଲି ପହେଲା ଖାଇବାର୍ ଲାଗି। ଏଇଟା ଆମେ ସମସ୍ତେ ବସ୍ମୁ, ମୁଇଁ ଟିକେ ଏନୁ ବସ୍ମି, ଓ ତାଙ୍କରଟା ଛାଲାଟା ଟିକେ ଖାଇମି ଏନୁ। ଦେଖୁନ୍, ଏକା ସାଙ୍ଗେ ବସ୍ମୁ ଚାଲ। କେତେ ମିର୍ଚା ଖାଉଛେ, କେତେ ଗାଳି ଖାଉଛେ ମନୁ କାଣା କହିମି ଯେ। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଚିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜି ହେଉଛି ବିଜୟାଦଶମୀ, ସେଥିପାଇଁ ସୁଦଶା ବ୍ରତ। ତ ବିଜୟାଦଶମୀ ଉପଲକ୍ଷେ, ସୁଦଶା ବ୍ରତ ଉପଲକ୍ଷେ ଆପଣ ସମସ୍ତଙ୍କୁ ଗୁର୍ଦୁ ଗୁର୍ଦୁଟି ଶୁଭେଚ୍ଛା ଫ୍ରେଣ୍ଡସ୍। ଚାଲୁନ୍ ଇନୁ ସେ ବ୍ଲଗ୍କେ ଆରମ୍ଭ କର୍ମା। ଦିନ ଦୁଇ ହେଲାନ ତ ପୁରା ମାନେ 5-7 ଦିନ ହେଇଗଲାନ, ରେଷ୍ଟ ଗୋଟେ ସେକେଣ୍ଡ ଲାଗି ବି ମୋତେ ନାଇଁ ମିଲବାର୍। ଏଇଟା ଆପଣମାନେ ମୋତେ ଦେଖିଲେ ହିଁ ଜାଣିପାରୁଥିବେ, ଟୋଟାଲି ନାଇଁ, ମାନେ ବହୁତ ଟାୟାର୍ଡ଼ ଫିଲ୍ ହଉଛେ। ସେଥିପାଇଁ ଆଜି ବୋଲିକରି ଦିନେ ଏନ୍ତା ଅସୁବିଧା ମାନେ ମୋର୍ ହେଇଛେ, କାଣା କହେମି ଆଉ। କାଲି ରାତି ପ୍ରୋଗ୍ରାମନୁ ଆସିଲୁ, 11 ପାଖାପାଖି ହେଇଥିଲା ନ। ଫେର୍ ଘର ଦୁଆର ସଫଲା ବଟଲା, ଯେହେତୁ ସୁଦଶା ବ୍ରତ ଏ ଥିସି ଏକା। ତ ଏନ୍ତା କରି ନେଇକେଁ ଶୁନ୍ ଶୁନ୍ କେତେ ବାଜିଲା କହେମି, 1:30, ହଁ 1:30 ବାଜି ଯାଇଥିଲା ନା କାଣା ଲାଗୁଛି। ଫେର୍ ପାଞ୍ଚଟାରୁ ଉଠିବାର ଅଛି। ଉଠିଲି, ଯେନ୍ତା ପୂଜା ପାଠ କରସନ୍ ଆଉ ମା ଲକ୍ଷ୍ମୀ ବସାଲି, ସବୁ ଜିନିଷ୍ ଠିକ୍। ମୁଇଁ ଆଉ ସକାଲେ ଆଉ ପୂଜା ଘରର ଭିଡ଼ିଓ ବି ଆଉ କିଛି କିଛି ନାଇଁ କରିପାରିଲି। କେଁ ହେଲେ ସେଟା ବି କହୁଛେଁ। ଚାଲୁନ୍, ସକାଳୁ ସକାଳୁ ମୋର୍ ମୁଡ଼୍ ପୁରା ଦେଖୁନ୍, ପୂଜା କରି ସାରିଲି କେଡ଼େ ସୁନ୍ଦର ଶାନ୍ତିରେ, ଆଉ ଏନ୍ତା ମୁଡ଼୍ ମୋର୍ ଖରାପ ହେଲା କାଣା କହିମି। ଚା ଟିକେ ହୋତାଏ କଲେ ଖାଲି ବିନା ଚିନିର ଚା ଟିକେ ଖାଲି ବସେଇଥିଲି, ଏତ୍କି ଦେଇଦେଲି ହେଲା, ପୂଜା ସାରିଲି। ଆଉ ତାର୍ ପରେ ଖଳି ଟିକେ ବସେଇଦେଲି, ମଣ୍ଡାକେ କରିଦେଲେ ସାଙ୍ଗେ ସାଙ୍ଗେ ବର୍ତକେ ବାନ୍ଧିଦେମି ବୋଲିକିରି। ଖଳି ମୋର୍ ଦେଖିବେ, ଚାଲୁନ୍ ଦେଖାଉଛି। ସକାଳୁ ସେ ଖଳି ଦେଇଥିଲି ଯେ ଦେଖୁନ୍, ଦେଇଦେସି ମୁଇଁ ଯେନ୍ତା ତ ରେସିପି ଆପଣଙ୍କୁ ବତାସି ସେନ୍ତା ଏକା ଗୁଡ଼ ଦେଇଦେଲି ଆଉ ଅଟା ଦେଇକିନା ବସେଇଦେଲି। ଇଆଡ଼େ ବସେଇଦେଲି, ତାଙ୍କୁ ଚା ଟିକେ ଦେଇଦେଲି, ତାଙ୍କର୍ ସାଙ୍ଗେ ବସିଛେଁ। ଇମାମି ଆସିଲା ବେଲକି ଗ୍ୟାସ୍ ଲିଭି ଯାଇଛେ। ତ କେନ୍ତା ହେଲା ଗା ବୋଲିକିରି ମୋର ଖିଆଲ ନେଇ ସେନୁ 5 ତାରିଖରେ ଲାଗିଥିଲା, ତାର୍ ସେ ଠିକ୍ ସରିଛି। କିନ୍ତୁ ଆମେ ଯେହେତୁ 5-7 ଦିନ ବିଜି ରହିଗଲୁ, ଆଗରୁ ଯେନ୍ ଆନିକରି ଗ୍ୟାସ୍ଟା ରଖ୍ସୁଁ, ଗ୍ୟାସ୍ ଆଉ ନାଇଁ ରଖି, ଗ୍ୟାସ୍ ସରିଗଲା। ତ କାଲି ବୁଧବାର ଦିନ ଯେନ୍ଟା କହୁଛେଁ, ସକାଳ ବେଲେ ଆମର୍ ଘରେ ଏମାନେ ମଟନ୍ ଚିକେନ୍ କହିଲେ। ତ ସେତେବେଲେ ବି ନେଇକି ଆମର୍ ସେ ଯେନ୍ ସାନ୍ ଗ୍ୟାସ୍ ଥି ରାନ୍ଧସି, ସେଟା କାଣା ଟିକେ ଲିକ୍ କରୁଥିଲା, ତ ସେଟା ବି ଭକ୍ ଭକ୍ ନିଆଁ ବାହାରି ବସିଥିଲା, ତ ସେଟା ନାଇଁ ଜଳିଲା। ବର୍ଣ୍ଣର ଫର୍ଣ୍ଣର କରିକି ଫେର୍ କେନ୍ତା କେନ୍ତା ଯଥା କଥା ରନ୍ଧା ଚାଲୁ ହେଲା। ତ ଚା ପାଣି ଟିକେ ମୁଇଁ ତ ଧୁଇ ପୋଛିକେ ସବୁ ଜିନିଷ୍ ରଖ୍ସି। ଆଉ ହେନ୍ତି ତ ଗୁରୁବାର ମୁଇଁ ଆଇଁଷ କଲେ ବି ସେତି ଖାଲି ଆଇଁଷ କଲେ ବି ଧୁଆ ପୋଛା ଆମର ହେଇଥିସି। ତ ଚା ଟିକେ ହେଲେ ସେଠି କର୍ମା। ଇ ଗ୍ୟାସ୍ ସିନା ସରିଗଲା, ଇ ବୁଆ ସେଟା କଲା ବେଲେ ତ ପୁରା ଭଙ୍ଗ ଭଙ୍ଗ ନିଆଁ ଜଲି ବସଲା। ହେନୁ ତ ମୁଇଁ କେବେ ଆଇଁଷ କର୍ସି ବୋଲିକରି ମୁଇଁ ଇ ଗ୍ୟାସ୍ରେ ଯେନ୍ତା କର୍ସି ସେନୁ ମଣ୍ଡା କରି ନାଇଁ ପାରେ। ମରିଗଲି ଦୁଃଖ ଏତକର, କେନ୍ତେଇ କରି ମୁଇଁ ମଣ୍ଡା ଗଢ଼ମି, କେନ୍ତେଇ କରି ମୁଇଁ ପୂଜା କର୍ମି, ମୋର୍ ଦିମାଗ ଆଉ କାମ ନାଇଁ କଲା। ମୁଇଁ ସତ୍ କଥା କହୁଛେଁ। ଚାହା ଟିକେ ବି ନେଇ ପାରିଲା, ପୁରା ମୁଟେ ନି ଜଲ୍ଲା, ଖାଲି ଗ୍ୟାସ୍ ଗନ୍ଧିଗଲା, ପୁରା ନିଆଁ ଭକ୍ ଭକ୍। ତାପରେ ବାହାରକେ ନେଲେ ଦି କକା ପୁତୁରା, ସେ ଉପରର ବେସ୍ ଯେନ୍ ଥିସି ସେଟା ଭେଲ୍ ବର୍ଣ୍ଣଲ୍ ଖରାପ ହେଇଯିବ ବୋଲେ ଟୋଟାଲ୍ ସେଟା ଯାଇକରି କିଣି ବି ଆଣିଲି। ଏଇଟା 8, 8:30 ହେଇଥିଲା, ଗୋଟେ ଦୋକାନ ଖୋଲିଥିଲା, କେନ୍ତା କରି ମିଳିଲା। ଫେର୍ ଯେନ୍ ଅବସ୍ଥା ସେନ୍ ଅବସ୍ଥା, କାଣା ହେଲା ବୋଲିକରି ଫେର୍ ଟିକେ ଗଲା, ଦୁଇ ବାପୁ କକା ସମସ୍ତେ ଗଲେ ଏକା ସାଙ୍ଗେ। ଆଉ ସେଥିରେ କାଣା ୱାସର୍ ଖରାପ ହେଇଥିଲା, ସେଟା ସଜେଇକରି ଆଣିଲି। ଇଆଡ଼େ ହୋତା ଆଜ୍ଞା କେନ୍ତିକରି ଆଜ୍ ମିଲବା ନି ମିଲବା ବୋଲିକରି, ବିଜୟା ଦଶମୀ ଏ, ଅକ୍ଟୋବର 2 ଏ, ଗାନ୍ଧୀ ଜୟନ୍ତୀ ବୋଲିକରି ନିକେ ସେ ବଡ଼ ଗ୍ୟାସ୍ ଫେର୍ ହେଟା ଆମର୍ ଇଟା କଲି, ତ ବୁକିଂ କଲି। ସାଙ୍ଗେ ସାଙ୍ଗେ ଫେର୍ ଯାଇକରି କେନ୍ତିକରି ଗ୍ୟାସ୍ ଆଣିଲେ। ଗ୍ୟାସ୍ ଆନୁନ୍ ଆନୁନ୍ ହେଇଯାଇଥିଲା ନ 10:30। ମୁଇଁ ରାନ୍ଧି ବସିଲି 11। ହେଲେ ବର୍ତ କେନ୍ତା କରିଥିମି? ଜୁହାର ମହାଲକ୍ଷ୍ମୀ କହିଲି। ଖଳି ତ ଦେଖାଲି ଆଛନୁ ଆପଣଙ୍କୁ କେନ୍ତା ହେଇଛେ, ସେଟା ଥୁଆ ହେଇଛେ। ତ ମୁଇଁ ନା ଆଉ ମତେ ରାନ୍ଧମି କାଣା, ଛଅ ତିଅଣ 9 ଭଜା ନୂଆ ଖାଏମୁ, କାଣା ଟିକେ କର୍ମି ଏକ୍ସଟ୍ରା ଏକ୍ସଟ୍ରା କେତେ ପ୍ରକାର ଭାବିଛୁଁ। ମଲିରେ ବୁଆ କେନ୍ତା କର୍ସି ବୋଇଲି, ଦଶ ପୁର ଦେଇକରି ଯେନ୍ ପେଡ଼ା କରିଦେଲି, ଇଆଡ଼ୁ ସିଆଡ଼ୁ କରି ଯେନ୍ ମେଞ୍ଚା ମେଞ୍ଚା କରି ଥୁଇଦେଲି ଫ୍ରେଣ୍ଡସ୍। କାଁ କର୍ମି ଆଉ, ମା ମହାଲକ୍ଷ୍ମୀ ସେ ବୁଝୁଛନ୍ ନ। ଆଉ ହେଥିରେ ବର୍ତ ବାନ୍ଧିଲି ହେଲା, ହେଥିରେ ବର୍ତ ବାନ୍ଧିଲି। ମନ ଖରାପ ଲାଗୁଥାଏ, ଇଆଡ଼େ ଖଳି କରିଛେଁ କରିନା ପାଲି କହିକିରି। 11, 11:30 ହେଲା ଆଉ ମୁଇଁ ରାନ୍ଧି ବସିଲି। ବେଲେ ଆଉ ବିଶେଷ ସେଥିର୍ଲାଗି ଆଇଟମ୍ କିଛି ନାଇଁ କଲିନ। ଭାତଟେ କଲି, ଡାଲିଟେ କଲି, ପନିର ତରକାରୀ, ଆଉ ହେଟା ଆମ୍ବିଳ କଲି, ଆଉ କୋବି ଆଳୁ କରି ଚିପ୍ସ କଲି, ପାପଡ଼ ଟିକେ ଛାନି ଛୁନା ଦେଲି। ହେନ୍ତିକିରି ଆମର୍ ନୂଆଖିଆ ଆଉ ମହାଲକ୍ଷ୍ମୀ ପୂଜା ବି ହେନ୍ତିକିରି ହେଲା। କାଣା ଆଉ କରିପାରମି କହ? ବହୁତ ଖରାପ ବି ଲାଗଲା। କିନ୍ତୁ ନୂଆ ଖାଇବାର୍ ମାନେ ଇଟା ନୁହେଁ ସେ ଯେ ଛଅ ତିଅଣ ପୁରା ଏନ୍ତା ଘେରେଇକିରି ଖାଇବେ। ତଥାପି ଭାତ, ଡାଲି, ତରକାରୀ, ଆମ୍ବିଳ, ଭଜା, ରଗଡ଼ା ସବୁ ତ ହେଲା। ଆଉ ଯେନ୍ ଦୁଇ ଚାରିଟା ଆଇଟମ୍ ଯେନ୍ ଅଧିକା ହେବାର୍ କଥା ନାଇଁ ପାରିଲା ନା, ଯେହେତୁ ଡେରି ହେଇଥିଲା ନା। ଆଉ ତେଁ ତ ଯେନ୍ଛନ୍ ହେତ୍କି ଡେରି ରହି ନାଇଁ ପାରନ୍। ବାପା ବି ସକାଳୁ କିଛି ନାଇଁ ଖାଇଥି, ତ ସେ ବି ଏନ୍ତା କରି ଆମ ନୂଆ ଖିଆଗଲା। କିନ୍ତୁ କୁଟୁମ୍ବ ଯାକି ସମସ୍ତେ ବସିକିରି ଖାଇବେ ବେଲେ ଭାତ ଡାଲମା ଖାଇଲେ ବି ଶାନ୍ତି ଲାଗ୍ସି। ଆମେ ବି ହେନ୍ତା କଲୁ, ସମସ୍ତେ ବସିକିରି ନୂଆ ଟିକ ଖାଇଲୁ, ତ ବହୁତ ଖୁସି ଲାଗଲା ଫ୍ରେଣ୍ଡସ୍।